ପ୍ରବଳ ଗ୍ରୀଷ୍ମ ତାପରେ ଜଳୁଛି ସାରା ରାଜ୍ୟ। ଦିନକୁ ଦିନ ଅସହ୍ୟ ହେଉଛି ଗରମ। ସେପଟେ ଓଡ଼ିଶାର ଉତ୍ତପ୍ତ ସହର ରାଉରକେଲାରେ ଅସହ୍ୟ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ସହରବାସୀ। ଏଥିମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଦୁଃଖଦ ଚିତ୍ର। ରାଉରକେଲା ସହରରେ ଅସମ୍ଭାଳ ଗରମରେ ଅଂଶୁଘାତରେ ଆକ୍ରାନ୍ତ ହୋଇ 10 ଜଣଙ୍କର ଜୀବନ ଯାଇଛି। ରାଉରକେଲା ସରକାରୀ ହସ୍ପିଟାଲରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ଏବେ ମଧ୍ୟ ଆକ୍ରାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅଧିକ ଗୁରୁତର ଥିବା 5 ଜଣ ଆକ୍ରାନ୍ତଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏସବୁ ଭିତରେ ଆରଜିଏଚ୍ ପୁଣି ଥରେ ବିବାଦ ଘେରକୁ ଆସିଛି। ଅଂଶୁଘାତ ୱାର୍ଡରେ କାମ କରୁନି ଏସି। ପର୍ଯ୍ୟାପ୍ତ ମାତ୍ରାରେ ବେଡ୍ ନଥିବାରୁ ତଳେ ଶୋଇଛନ୍ତି ରୋଗୀ ଏବଂ ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ଚିକିତ୍ସା ଚାଲିଥିବାର ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
मतलब पेशेंट आया गया है, लेकिन डॉक्टर को जब बुलाया जा रहा है वो आ रहा नहीं है। और यहाँ पे बेड फेड कुछ नहीं है, सब यहाँ पे सब सोया हुआ है, सब इधर उधर। गर्मी भी इस कदर का कि कुछ इसका हिसाब नहीं। अब क्या बोलेंगे, पेशेंट वहाँ पे है, मतलब कुछ ये नहीं है, वहाँ पे पंखा फंखा सब लगाया गया है, कोई सुविधा नहीं है। हम लोग लगाए वो सर का आपका वो जो भैया थे उनका ऐसा ऐसा हुआ है, वो डॉक्टर आ ही नहीं रहे ना। हम लोग तो अभी फ़िलहाल हम लोग यहाँ पे अभी आए हैं, बाकी पेशेंट को कब एडमिट किया गया हमको ये नहीं मालूम, हमको उतना नहीं मालूम। व्यवस्था बहुत ख़राब है, बेड ना मिल रहा, हम लोग पूरा पसीना से पूरा बहुत हो जा रहे हैं।
ବୟସ 65 ଖଣ୍ଡେ ହେଉଥିବ ସାର୍। ସେ ଖରାରେ ଲୁ ମାରିକି ଡେଥ୍ କରିଗଲେ ସାର୍। ସେଇଟା 3ଟା 3:30ରେ ହେଲା। ଆମେ କୁତ୍ରା CSC ନେଇକି ଆସିଥିଲୁ, ସେଠି ବି ଲେଟ୍ କରିଲେ, ଆମ୍ବୁଲାନ୍ସ ଯିବା ବି ଲେଟ୍ କଲା, ଏଠି ବି କୌଣସି ରେସ୍ପନ୍ସିବୁଲ୍ ଦେଲେନି ସାର୍। ସେଇ 6ଟା ଖଣ୍ଡେ ସେଠୁ ତ ହେଲା, କିନ୍ତୁ ଏଠି ଆସିଲା ପରେ କେହି ଦେଖୁନାହାନ୍ତି, ଡାକ୍ତର ନା ନର୍ସ ଦେଖୁନାହାନ୍ତି। ମାନେ ଝଟକା ହେଉଥିଲା ସାର୍, ହାତ ଗୋଡ଼ ଟାଣୁଥିଲା, ତାପରେ ମୁହଁରୁ ଇଏ ବାହାରିଲା ଏଠି ପହଞ୍ଚିଲା ପରେ। ଆଉ ସରକାର କ'ଣ କହିବେ ସାର୍, ଆମର ସୁନ୍ଦରଗଡ଼ରେ କେତେ ଖଣିଜ ସମ୍ପଦ ଅଛି, କିନ୍ତୁ ଏଠି ଏସି ନାହିଁ ନା କିଛି ନାହିଁ, ଲୋକଙ୍କ ସେବା କିଛି କରୁନି, ନାଁକୁ ଖାଲି ସେବା ସେବା କହୁଛନ୍ତି ସାର୍।
ସେପଟେ ମୃତ 10 ରୋଗୀଙ୍କ ଭିତରୁ 8 ରୋଗୀ ଡାକ୍ତରଖାନା ଆସିବା ପୂର୍ବରୁ ମୃତ୍ୟୁବରଣ କରିଥିଲେ ଏବଂ 2 ଜଣଙ୍କ ଡାକ୍ତରଖାନାରେ ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ବୋଲି କହିଛନ୍ତି ରାଉରକେଲା ଏଡିଏମ୍। ସେପଟେ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି ଏବଂ ଅଂଶୁଘାତ ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି। ଏହା ସହିତ ଅଂଶୁଘାତ ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ସୂଚନା ଦେଇଛନ୍ତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି।
ଆପଣମାନେ ଜାଣୁଛନ୍ତି, ଗତ ଗୋଟେ ଦୁଇଟା ଦିନ ରାଉରକେଲାରେ ବେଶୀ ଖରା ହେଉଛି, ପୁରା ପଶ୍ଚିମ ଓଡ଼ିଶାରେ ଖରା ହେଉଛି। ସେଥିପାଇଁ ଯେହେତୁ ରାଉରକେଲା ସେଣ୍ଟର ପଏଣ୍ଟ ଅଛି, ଆଖପାଖିର ଗାଁରେ ବି ଆଉ ରାଉରକେଲାରେ ବି ଯେଉଁଠି ଯେଉଁଠି ହିଟ୍ ରିଲେଟେଡ୍ ଇଲନେସ୍ କାହାର ଯାହାର ଅଛି, ସେମାନଙ୍କର ପେସେଣ୍ଟ ଆମେ ଏଠି ଆରଜିଏଚ୍ରେ ଡିଲ୍ କରୁଛୁ। ଏଠି ଆପଣ ଦେଖିଥିବେ, ଏଠି ହିଟ୍ ରିଲେଟେଡ୍ ଗୋଟେ ୟୁନିଟ୍ ଅଛି। ତା ଛଡ଼ା ଆମର ଅଲଗା ବି ବର୍ନ ୟୁନିଟ୍ ଆଉ ଜେରିଆଟ୍ରିକ୍ ୱାର୍ଡ଼ ବି ଅଛି, ସବୁ ଏୟାର କଣ୍ଡିସନ୍ ୱାର୍ଡ଼ସ୍ ଅଛନ୍ତି। ଏମିତି ଆଜି କେସେସ୍ ହେଲା କି ପାଖାପାଖି 44 ଲୋକ ଆଜି ଆସିଲେ ଏଠି for any heat related illness. Maximum ପାଖାପାଖି 36 ପେସେଣ୍ଟସ୍କୁ ଠିକ୍ କରିକି ଆଉ ଥରେ ତାଙ୍କୁ ଘରେ ଫେରିଲେ। ଆଜି ଯେଉଁ ଯେ କେସେସ୍ରେ ହିଟ୍ ରିଲେଟେଡ୍ ଇଲନେସ୍ରେ ଯାଙ୍କର ଡେଥ୍ ହେଇଛି, ସେମାନେ ଆଜି ଆମେ କନଫର୍ମ ଦୁଇଟା କହୁଛୁ। ତାଙ୍କର ଆଡ଼ମିଟ୍ ଥିଲେ ଆରଜିଏଚ୍ରେ ଆଉ ହିଟ୍ ରିଲେଟେଡ୍ ଇଲନେସ୍ ହେଇ ତାଙ୍କର ଡେଥ୍ ହେଇଛି। ଅନ୍ୟମାନେ ପାଖାପାଖି 14 ଲୋକ ଆଡ଼ମିଟ୍ ଅଛନ୍ତି ଆରଜିଏଚ୍ରେ, କିନ୍ତୁ ସେମାନେ ଷ୍ଟେବଲ୍ ଅଛନ୍ତି, ତାଙ୍କୁ ଆମେ ଟ୍ରିଟମେଣ୍ଟ କରିକି ଛାଡ଼ିଦେବୁ। ସେ 14ରୁ 5 ଲୋକ ସିରିୟସ୍ ଥିଲେ, ତ ଫର୍ ହାୟର ଟ୍ରିଟମେଣ୍ଟ ଆମେ ଏବେ ତାଙ୍କୁ ହାଇଟେକ୍ ହସ୍ପିଟାଲରେ ସିଫ୍ଟ କରୁଛୁ। ସେଥିରେ ଟିକେ ଭଲ ତାଙ୍କର ଟ୍ରିଟମେଣ୍ଟ ହେବ। ଆଉ ଏବେ କନଫର୍ମଡ ଆମେ ଯାଙ୍କର ଦୁଃଖଦ ମୃତ୍ୟୁ ହେଇଛି, ସେଟା ଦୁଇଟା ଆମେ କହୁଛୁ। ଅନ୍ୟ ଆମର ସବୁ ଆରଜିଏଚ୍ରେ ସବୁ ଡକ୍ଟର୍ସ, ଓପିଡି ସବୁ ଫଙ୍କସନାଲ୍ ଅଛନ୍ତି, ଆମ୍ବୁଲାନ୍ସେସ୍ ଫଙ୍କସନାଲ୍ ଅଛନ୍ତି। ଯେଉଁଠି ଯେଉଁଠି ୱାର୍ଡ଼ ହେଉଛି ହିଟ୍ ରିଲେଟେଡ୍ ଇଲନେସ୍ର, ସେ ସବୁ ଏୟାର କଣ୍ଡିସନ୍ଡ ଅଛି, ଆଇସ୍ ପ୍ୟାକ୍ସ ରେଡ଼ି ଅଛନ୍ତି, ଅକ୍ସିଜେନ୍ ସିଲିଣ୍ଡର୍ସ ରେଡ଼ି ଅଛନ୍ତି। ତ we are prepared. ଆଉ ଯେହେତୁ ପାଣିପାଗରେ ଦେଖାଯାଏ ତ ଆଉ ଦୁଇଟା ଦିନ ଏମିତି ହିଟ୍ ରିଲେଟେଡ୍ ବେଶୀ ହିଟ୍ ରହିବ, ତ ଆମର ବି ଅନୁରୋଧ ଅଛି ସମସ୍ତ ନାଗରିକଙ୍କୁ କି ଆପଣମାନେ ଖରା ଟାଇମ୍ରେ ବାହାର ଯିବେ ନାହିଁ। ଯେଉଁଠି ଯେଉଁ କାମ ଥିବ ସେଇଟା ପରେ କରିପାରିବେ। ଆଉ ଯାହା ଯାହାର ଅସୁବିଧା ହେଉଛି, ହସ୍ପିଟାଲାଇଜ୍ ଯାହାକୁ ଦରକାର ପଡ଼ିବ, ଆରଜିଏଚ୍ is ready. ଆଉ ଏଠି ଆମର ଟ୍ରିଟମେଣ୍ଟ ଏବେ ଚାଲୁଛି ଆଉ ଆଗକୁ ବି ଚାଲୁ ରହିବ।
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର କଥା, ଆଜି ଅଂଶୁଘାତରେ ପାଖାପାଖି 14 ଜଣ ମୃତ୍ୟୁବରଣ କରିଛନ୍ତି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଇଏ ବଡ଼ ଦୁର୍ଭାଗ୍ୟର କଥା। ଆମେ କହୁଛୁ ସ୍ମାର୍ଟ ସିଟି, ଆମେ କହୁଛୁ ସ୍ମାର୍ଟ ବ୍ୟବସ୍ଥା, ଆମେ କହୁଛୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସବୁ ପ୍ରକାର ବ୍ୟବସ୍ଥା ଦେଇଛନ୍ତି ବୋଲି ସରକାର କହୁଛନ୍ତି। କିନ୍ତୁ ଆଜି ଏଇ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣ ଦେଖିଥିବେ, ବିଗତ ଦିନରେ ଏଠି ହଇଜାରେ ଲୋକ ମୃତ୍ୟୁବରଣ କଲେ, ଆଜି ଅଂଶୁଘାତରେ ଲୋକ ମୃତ୍ୟୁବରଣ କରିଛନ୍ତି। ନା ଏଠି ଆଇସିୟୁ ବ୍ୟବସ୍ଥା ଅଛି, ନା ଭେଣ୍ଟିଲେଟର। ସବୁଠୁ ବଡ଼ ଦୁର୍ଭାଗ୍ୟର କଥା, ଭିତରେ ଯେଉଁ ଏସି ଗୁଡ଼ାକ ଲାଗି, ସେ ଏସି ବି ବନ୍ଦ ଅଛି, ଏସି ଚାଲୁନି। ଯେଉଁ 14 ଜଣ ପେସେଣ୍ଟ ମୃତ୍ୟୁବରଣ କରିଛନ୍ତି, ମର୍ଗରେ ବର୍ତ୍ତମାନ ଡେଡ୍ ବଡି ରଖିବା ପାଇଁ ଜାଗା ନାହିଁ, ମର୍ଗରେ ବି ଏସି କାମ କରୁନି। ଇଏ ହେଉଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବ୍ୟବସ୍ଥା। ସରକାର କହୁଛନ୍ତି ଏଠି ପ୍ୟାକେଜ ଉପରେ ପ୍ୟାକେଜ ଘୋଷଣା କରୁଛନ୍ତି, ତ ସବୁ ପ୍ରକାର ସୁବିଧା ଦିଆହେଇଛି ସରକାର କହୁଛନ୍ତି, କିନ୍ତୁ ଟ୍ରିଟମେଣ୍ଟ ଏଠି ହେଇପାରୁନି, ଲୋକ ମୃତ୍ୟୁବରଣ କରୁଛନ୍ତି। ଏଠୁ ଲୋକଙ୍କୁ ରେଫର କରାହେଉଛି ଚିକିତ୍ସା ପାଇଁ ପ୍ରାଇଭେଟ୍ ହସ୍ପିଟାଲକୁ। ଇଏ ହେଉଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ବାସ୍ତବ ଚିତ୍ର। ଏଠି ନା ମେଡ଼ିକାଲ ଷ୍ଟାଫ୍, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ନା ଏଠି ଡକ୍ଟର, ସଫିସିଏଣ୍ଟ ଡକ୍ଟର ଅଛନ୍ତି, ଯାହା ଯୋଗୁଁ ଆଜି ଲୋକ ମୃତ୍ୟୁବରଣ କରୁଛନ୍ତି।
ରାଉରକେଲାରୁ ଚନ୍ଦନ ସାମନ୍ତ ସେୟାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।